କନକ ନ୍ୟୁଜ୍ର ପ୍ରଭାବ, ରାସ୍ତା ନଥିବାରୁ 1.5 କିଲୋମିଟର ଖଟିଆରେ ବୋହିବା ଘଟଣାରେ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ବିଧାୟକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଡୁମୁନିଗୁଡ଼ା ଗାଁରେ ପହଞ୍ଚିଥିଲେ ବିଧାୟକ ନରସିଂହ ଭତ୍ରା। ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଗମନାଗମନ ବ୍ୟବସ୍ଥା କରିବା ସହିତ ସରକାରଙ୍କର ବିଭିନ୍ନ ଯୋଜନା ଯେମିତି ଗାଁରେ ପହଞ୍ଚି ପାରିବ, ଯଥାଶୀଘ୍ର ସେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ତେବେ କିଛି ସମୟ ଭିତରେ ଆଉ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ବିଧାୟକ ଘଟଣାସ୍ଥଳରେ ପହଞ୍ଚନ୍ତି। ଦର୍ଶକ ବନ୍ଧୁ, ଗତକାଲି ଏ ଘଟଣା ଆମେ ଦେଖାଉଥିଲୁ ଯେ ଆମ୍ବୁଲାନ୍ସ 1.5 କିଲୋମିଟର ଦୂରରେ ଛିଡ଼ା ହେଇଛି, ଆଉ ଜଣେ ପ୍ରସୂତିଙ୍କୁ ନିଆଯାଉଛି, ଆଉ ପିଲାଟି ତାର ଜୀବନ ଚାଲିଯାଉଛି। ମା ଯଦିଓ ଅଛି, କିନ୍ତୁ ପିଲାଟି ଚାଲିଯାଇଛି। ଗୋଟେ ମୃତ ଶିଶୁକୁ ଜନ୍ମ ଦେଇଛି ଗୋଟେ ପ୍ରସୂତି। କାହିଁକି ଏମିତି ଘଟଣା ଘଟିଲା? ଯଦି ସେ ତୁରନ୍ତ ମେଡିକାଲରେ ହୁଏତ ପହଞ୍ଚି ପାରିଥାନ୍ତେ, ହୁଏତ ସେ ପିଲାଟିର ଜୀବନ ବଞ୍ଚି ଯାଇଥାନ୍ତେ। ଏମିତି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ, କିନ୍ତୁ ଇଏ ରାସ୍ତାର ଅସୁବିଧା। ଆଉ ତା ପରବର୍ତ୍ତୀ ସମୟରେ ନରସିଂହ ଭତ୍ରା ଯିଏ ବିଧାୟକ ରହିଛନ୍ତି, ସେ ସେଠିକାର ଅଞ୍ଚଳରେ ଯାଇକି ପହଞ୍ଚନ୍ତି ଏବଂ ତାଙ୍କ ଅଞ୍ଚଳରେ ଏମିତି ଅସୁବିଧା ଅଛି ସେ ସମ୍ପର୍କରେ ସେ ଜାଣିବାକୁ ପାଇଛନ୍ତି, ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଉପାନ୍ତରେ ଏମିତି ଅନେକ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସେ। ଜନନୀ ଯନ୍ତ୍ରଣାର ଅନେକ ଚିତ୍ର ସାମ୍ନାକୁ ଆସେ, କେମିତି ପ୍ରସବ ବେଦନାରେ ଗୋଟେ ମାଟେ, ଗୋଟେ ପ୍ରସୂତିଟେ ଛଟପଟ ହେଉଥାଏ, କିନ୍ତୁ ଆମ୍ବୁଲାନ୍ସ ତା ପାଖରେ ପହଞ୍ଚି ପାରୁନଥାଏ, ପହଞ୍ଚିବାର ଜୁ ନଥାଏ। ଆଉ ସେତିକି ବେଳେ ଏମିତି କିଛି ଦୁଃଖଦ ଚିତ୍ର ସାମ୍ନାକୁ ଆସେ। ବିଧାୟକ ପହଞ୍ଚନ୍ତି, ବ୍ୟବସ୍ଥା ପହଞ୍ଚେ, ପ୍ରଶାସନ ପହଞ୍ଚେ, କିନ୍ତୁ ଅନେକ ସମୟରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ, ପ୍ରତିଶ୍ରୁତି ପୂରଣ ହୋଇପାରେ ନାହିଁ। ଆଜି ବିଧାୟକ ପହଞ୍ଚିଛନ୍ତି, ଆଶା କରାଯିବ ଯେ ସେଠିକାର ଅଞ୍ଚଳରେ ସବୁଦିନିଆ ଗୋଟେ ରାସ୍ତା ହେବ, ଯେଉଁଠି ଆମ୍ବୁଲାନ୍ସ ଘର ପାଖରେ ପହଞ୍ଚି ପାରୁଥିବ ଏବଂ ଯେତେବେଳେ ବି ସେ ଜନନୀ ଏକ୍ସପ୍ରେସକୁ ଫୋନ୍ କରାଯାଉଥିବ ସେତେବେଳେ ଆସିକି ପହଞ୍ଚି ପାରୁଥିବ। ଆଉ କୌଣସି ଲୋକଟେ ରୋଗରେ ପଡ଼ିଲେ, କୌଣସି ପ୍ରସୂତି ମାଟେ ଯନ୍ତ୍ରଣାରେ ଛଟପଟ ହେଲେ, ସେତେବେଳେ ଆମ୍ବୁଲାନ୍ସ ଯଥାଶୀଘ୍ର ତା ପାଖରେ ପହଞ୍ଚି ପାରୁଥିବ। କିନ୍ତୁ ଏମିତି ଅନେକ ଜାଗା ଅଛି ଓଡ଼ିଶାରେ, ଉପାନ୍ତ ଇଲାକାରେ, ଯେଉଁଠି ଆମ୍ବୁଲାନ୍ସ ଘର ପାଖରେ ପହଞ୍ଚି ପାରେ ନାହିଁ ବା ଗାଁକୁ ପହଞ୍ଚି ପାରେ ନାହିଁ।